ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆପଣ ଚାହିଁଲେ ମୋ ପରି ମୋବାଇଲରେ ରେକର୍ଡ଼ିଂ ହେଇଥିବା ଭଏସ୍କୁ ବି ପ୍ରଫେସନାଲ୍ ମାଇକ୍ରୋଫୋନ୍ ଟାଇପ୍ର ଏଡ଼ିଟିଂ କରିପାରିବେ। ସୋ ଏମିତି ଭଏସ୍ରୁ ଟୋଟାଲ୍ ମାଇକ୍ରୋଫୋନ୍ରେ ଯେମିତି ସାଉଣ୍ଡ ହେଉଛି ସେମିତି ଏଡ଼ିଟିଂ କରିବା ପାଇଁ ଏମିତି ଭଏସ୍ ତ କେମିତି ହେଉଛି according to using the AI, artificial intelligence. So let's start our video. ତ ଫାଷ୍ଟ ଆପଣଙ୍କୁ ଆପଣଙ୍କ ଗୁଗଲ୍ କ୍ରୋମ୍ ଅନ୍ କରିବାର ଅଛି। ସେଥିରେ poorcast.com search କରିବେ। ସର୍ଚ୍ଚ କଲା ପରେ ସେଟା ଯେଉଁ ଫାଷ୍ଟ ଅପସନ୍ ଆସିବ ସେଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାହା ବି ଆସିବ ସେଥିରେ ଆପଣଙ୍କର ଛେଡ଼ଖାନି କରିବାର ନାହିଁ। ଡାଇରେକ୍ଟ ଲାଷ୍ଟରେ ଥିବ ଟ୍ରାଏ ଇଟ୍, ଟ୍ରାଏ ଇଟ୍ରେ ଓକେ କରିବେ। ଓକେ କଲା ପରେ ସେଥିରେ ଦେଖାଯାଇଛି ଅପଲୋଡ଼ିଂ ଅପସନ୍। ତ ମୁଁ ଅପଲୋଡ଼ କରିକି ଦେଖାଇ ଦେଉଛି। ଫାଷ୍ଟଟା ଭଏସ୍ଟା ଶୁଣେଇ ଦେଉଛି କି କେମିତି ଶୁଭୁଥିଲା, ତାପରେ ଅପଲୋଡ଼ିଂ ହେଲା ପରେ କେମିତି ଶୁଭୁଛି। ତ ଏଇଟା ହେଉଛି ମୋର ଅରିଜିନାଲ୍ ଭଏସ୍।
ଏଡିଟିଂ କରିପାରିବେ। ସୋ ଏମିତି ଭଏସ୍ରୁ ଟୋଟାଲ ମାଇକ୍ରୋଫୋନରେ
ଆଉ ଏଇଟା ହେଉଛି ମୋର ରେକର୍ଡ଼ିଂ ହେଲା ପରେ, ଅପଲୋଡ଼ ହେଇକି ଆଉଟପୁଟ୍ ଆସିଲା ପରେ ଏଇ ଭଏସ୍ଟା।
ଯେମିତି ସାଉଣ୍ଡ ହେଉଛି ସେମିତି ଏଡିଟ୍।
ତ ଆପଣ ବି ଚାହିଁଲେ ଆପଣଙ୍କ ମୋବାଇଲରେ ରେକର୍ଡ଼ିଂ ହେଇଥିବା ଅଡ଼ିଓକୁ ଏମିତି ବି କରିପାରିବେ କି ପ୍ରଫେସନାଲ୍ ଟାଇପ୍ରେ ଏଡ଼ିଟ୍ କରିପାରିବେ। So thank you for watching.